Hello students, welcome to Odeon Learning. ପିଲାମାନେ, ଓଡିୟନ ଲର୍ଣ୍ଣିଂ କ୍ଲାସେସକୁ ତମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢିବା ଗୋଟେ ସୁନ୍ଦର ବିଷୟ, ବଢ଼ିଆ ବିଷୟଟି ପଢିବା, ଯାହାକି ଆମେ ସବୁ ଜାଣିବା ଉଚିତ। କ'ଣ ସେ ବିଷୟ? ଷଷ୍ଠ ଶ୍ରେଣୀର ଆମ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। କ'ଣ ସେଟା? ଆମେ ଓ ଆମ ସମାଜ। ଆମେ କିଏ? ଆମେ ତୁମେ, ମୁଁ, ତୁମ ସାଙ୍ଗ, ତୁମ ବାପା, ତୁମ ମା, ତୁମ ବନ୍ଧୁ, ତୁମ ଅଜା, ତୁମ ଜେଜେ, ସମସ୍ତେ ଆମେ ଆଉ ଆମ ସମାଜ। ଏ ପିଲେ, ସମାଜ ମାନେ କ'ଣ କିରେ? ଏଟା ଗୋଟେ ନୂଆ ଶବ୍ଦ ଆସିଲା, ସମାଜ। କ'ଣ ସମାଜ ମାନେ? ଆମେ କିଏ? ଆମେ ମାନେ ବ୍ୟକ୍ତିଟିଏ। ମୁଁ ଗୋଟେ ବ୍ୟକ୍ତି ନାଇଁ, ମୁଁ ଜଣେ ବ୍ୟକ୍ତି। ମୁଁ ଯେତେବେଳେ ଘରକୁ ଯାଉଛି ମୋର, ସେତେବେଳେ ମୋ ପାଖରେ ମୋ ସ୍ତ୍ରୀ ଅଛନ୍ତି, ମୋର ଦିଟା ଛୁଆ ଅଛନ୍ତି। ଆମେ ଯେତେବେଳେ ଚାରିଜଣ ଏକାଠି ହଉଛୁ, ମୋ ଘରେ ମୋ ବୋଉ ଅଛି, ମା ଅଛି, ମୋ ଭାଇ ଅଛି, ମୋ ଭଉଣୀ ଅଛି। ତ ଘରେ ମୁଁ ଦେଖୁଛି ମୁଁ ଏକା ନୁହଁ, ମୋ ମା ଅଛି, ମୋ ଭାଇ ଅଛି, ମୋ ଭଉଣୀ ଅଛି, ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି, ମୋ ଝିଅ ଅଛି। ତ ଆମେ ସବୁ କ'ଣ ହେଇଗଲୁ? ଆମେ ଗୋଟେ ପରିବାର ହେଇଗଲୁ। ଆମେ କ'ଣ ହେଲୁ? ମୁଁ ଏକାରୁ ମୋର ଗୋଟେ ପରିବାର ନା? ସେମିତି ମୋର ଗୋଟେ ପରିବାର, ମୋର ଗୋଟେ ସ୍ୱତନ୍ତ୍ର ଘର ଅଛି। ମୋ ଘରକୁ ଲାଗିକି ଆଉ ଗୋଟେ ଘର ଅଛି, ସେ ଘରେ ଆଉ ଗୋଟେ ପରିବାର ରହୁଛି। ସେ ଘର ତା ପାଖରେ ଆଉ ଗୋଟେ ଘର ଅଛି, ସେଠି ଗୋଟେ ଅଲଗା ପରିବାର ରହୁଛି। ମୋ ଘର ପଛରେ ଆଉ ଗୋଟେ ଘର ଅଛି, ସେଠି ଗୋଟେ ଭିନ୍ନ ପରିବାର ରହୁଛି। ଆଗରେ ପଛରେ ଚାରିଆଡ଼େ ଆମ ଭଳି ଛୋଟ ଛୋଟ ବଡ଼ ବଡ଼ ଅନେକ ଅନେକ ଘର ଏବଂ ଅନେକ ଅନେକ ପରିବାର ସବୁ ଅଛି। ଏବଂ ଆମେ ସେ ସବୁ ପରିବାର ସହିତ ଗୋଟେ ସ୍ନେହ ସମ୍ପର୍କର ସମ୍ବନ୍ଧ ଆଉ ସମ୍ପର୍କ, ଗୋଟେ ସମ୍ପର୍କ ମଧ୍ୟ ଅଛି। କି ସମ୍ପର୍କ ଅଛି? ସ୍ନେହର ଅଛି, ବିଶ୍ୱାସର ସମ୍ପର୍କ ଅଛି, ନାଇଁ କି? ତାଙ୍କ ଘରେ ଯଦି କ'ଣ ଟିକେ ପର୍ବପର୍ବାଣୀ ହେଲେ ଆମକୁ ଡାକି ଆସନ୍ତି, ଆସ ଆମ ଘରେ ଆଜି ଖାଇଦେବ। ଆମ ଘରେ ଯଦି କିଛି ହଉଛି, ବାର୍ଥଡେ ହଉଛି ମୋ ପୁଅର, ମୁଁ ଦୌଡ଼ି ଯାଉଛି, ସେ 5 ଜଣ, 6 ଜଣ, 7 ଜଣ, 8 ଜଣ ପରିବାର ଲୋକ ପିଲାଙ୍କୁ ଡାକି ଆଣୁଛି, ଆସରେ ଆଜି ସବୁ ବାର୍ଥଡେ ସେଲିବ୍ରେଟ କରିବା। ସେଇ ପାଖରେ ଟିକେ ଦୂରରେ ଆଉ ଗୋଟେ ପରିବାର ଅଛି, ତାଙ୍କ ଘରେ କ'ଣ ହେଲେ ତମ ଘରକୁ ଦୌଡ଼ି ଆସୁଛନ୍ତି, ଆସ ଆଜି ଆମ ଘରେ ଗୋଟେ ଫଙ୍କସନ ଅଛି, ମିଳିମିଶି ଖାଇବା। କ'ଣ ପାଇଁ? କାରଣ ଆମ ଭିତରେ ଗୋଟେ ସମ୍ପର୍କ ଅଛି। ସେ ସମ୍ପର୍କଟା କେମିତି ତିଆରି ହେଇଛି? ଯେ ଆମେ ଗୋଟିଏ ଜାଗାରେ, ଗୋଟିଏ ଅଞ୍ଚଳରେ ଭିନ୍ନ ଭିନ୍ନ ହେଲେ ମଧ୍ୟ, ଅଲଗା ଅଲଗା ହେଲେ ମଧ୍ୟ ଆମେ ସବୁ ଗୋଟିଏ ଜାଗାରେ ମିଳିକି ବସବାସ କରୁଛେ। ଆଉ ସେଇ ଯୋଉ ଜାଗାରେ ଆମେ ସବୁ ମିଳିମିଶି ବସବାସ କରୁଛେ, ତା ନାଁ କ'ଣ? ସେଟା ହେଲା ସମାଜ, ସୋସାଇଟି। ତ ପିଲେ, ଆମେ ଏକୁଟିଆ ନୁହଁ କିମ୍ବା ଗୋଟେ ପରିବାର ନୁହଁ, ଆମେ ଅନେକ ପରିବାର ମିଳିମିଶି ସ୍ନେହ ସମ୍ପର୍କର ସହିତ ସୁଖ ଦୁଃଖରେ ଭାଗିଦାରୀ ହେଇକି ମିଳିମିଶି ଗୋଟେ ଜାଗାରେ ରହୁ। ଏବଂ ସେଇ ଜାଗାକୁ ଆମେ କ'ଣ କହୁ? ଯେ ସେଇଟା ଆମ ସମାଜ, ସେଇଟା ଆମ ସୋସାଇଟି। ତ ତୁମ ବହିର ପ୍ରଥମ ପୃଷ୍ଠାରେ ଲେଖାଯାଇଛି ଏଇ ଯୋଉ ଆମ ସମାଜ ପାଠର, ଯେ ମିନି କ'ଣ କରୁଥିଲା? ତା ଘରେ ବସିକି ପଢୁଥିଲା। ସେ ସମୟରେ ବାପା ମା କଥା ହଉଛନ୍ତି। କ'ଣ କଥା ହଉଛନ୍ତି? ବାପା କହୁଛନ୍ତି ଯେ ଏବେ ଯୋଉ ବନ୍ୟା ହେଲା, ବନ୍ୟା ହେଲେ ଲୋକଙ୍କର କ'ଣ ହେଇଛି? ଧନ ଜୀବନ ସବୁ ନଷ୍ଟ ହେଇଯାଇଛି, ଚାଷ ଜମି ସବୁ ପାଣିରେ ବୁଡ଼ି ଯାଇଛି, ଘର ଯାକ ବୁଡ଼ି ଯାଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ତାଙ୍କ ପାଣ୍ଠିକୁ କିଛି କିଛି ସବୁ ଅନୁଦାନ କର, ସେ ଲୋକମାନଙ୍କୁ ଖାଇବା ବ୍ୟବସ୍ଥା କରିବା, ତାଙ୍କର ପିନ୍ଧିବା ପାଇଁ କପଡ଼ା ବ୍ୟବସ୍ଥା କରିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା।
ତେଣୁ ମୁଁ କିଛି ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାଣ୍ଠିକୁ ଜମା କରିବାକୁ ଯାଉଛି, ମନି ଅର୍ଡ଼ର କରିଦେବି, ଯଦ୍ୱାରା ସେ ପଇସା କିଛି ଲୋକଙ୍କର କାମରେ ଆସିବ। ତ ମା କହୁଛନ୍ତି, ହଁ ନିଶ୍ଚୟ ଠିକ କଥା, ସେୟା କରିବା ଦରକାର। ଯଦି ଆମେ ଅନ୍ୟଙ୍କର ସୁଖ ଦୁଃଖରେ ଭାଗି ହେବା ନାହିଁ, ତେଣୁ ସମାଜରେ ଯେତେବେଳେ ରହିଛୁ ଆମେ ତ ଅନ୍ୟର ସୁଖ ଦୁଃଖରେ ଭାଗିଦାରୀ ହେବାକୁ ପଡ଼ିବ। ଏ ସମୟରେ ମିନି ପଚାରୁଛି, ସମାଜ କ'ଣ? ତ ଏ ସମାଜ କ'ଣ? ଯୋଉ ପ୍ରାରମ୍ଭିକ ସୂଚନା ମୁଁ ଦେଲି ଯେ ସମାଜ ହେଲା ଆମ ଭଳି ଅନେକ ପରିବାର ଗୋଟିଏ ଜାଗାରେ ବାସ କରୁଥିବା ସ୍ଥାନକୁ ଆମେ ସମାଜକୁ। ଆମେ ପ୍ରଥମେ ଜାଣିନେବା ଯେ ଆମେ ପରିବାରଟା କ'ଣ, ଫ୍ୟାମିଲି। ପରିବାର ମାନେ ଫ୍ୟାମିଲି। ଚିତ୍ରଟିଏ ସୁନ୍ଦର ମୁଁ ଦେଇଛି ଦେଖ, ବାପା ମା ଝିଅଟିଏ ଆଉ ଗୋଟେ ବଡ଼ ପୁଅ ସାନ ପୁଅ, ଏମାନେ କ'ଣ ଗୋଟେ ପରିବାର, ଏମାନେ ହେଲେ ଗୋଟେ ଫ୍ୟାମିଲି। ତ ପରିବାର ଦି ପ୍ରକାର କ'ଣ? ଗୋଟେ ହେଲା ସାଧାରଣ ପରିବାର, ଯେମିତି ବାପା ମା ଝିଅ ଦିଟା ପୁଅ, ହୁଏତ ଏଠି ତାଙ୍କର ଗୋସେଇ ବାପା ବି ଥିବେ ନାଇଁ କି, ଗ୍ରାଣ୍ଡ ଫାଦର ଆଉ ଗୋସେଇ ମା ମଧ୍ୟ ରହିପାରନ୍ତି, ଗ୍ରାଣ୍ଡ ମଦର, ଏମାନେ ବି ଗୋଟେ ପରିବାର। ତ ପରିବାର ଦି ପ୍ରକାର ପିଲେ। ଗୋଟେ ପରିବାର ମାନେ ସମାଜର ଗୋଟେ ଛୋଟ ବା କ୍ଷୁଦ୍ର ଅନୁଷ୍ଠାନ, ଯୋଉଠି ବାପା ମା ପୁଅ ଝିଅ ମିଳି ଏକାଠି ସହବସ୍ଥାନ କରନ୍ତି, ମିଶିକି ରହନ୍ତି, ଗୋଟିଏ ଜାଗାରେ ବାସ କରନ୍ତି, ଗୋଟିଏ ଘର ଭିତରେ ବାସ କରନ୍ତି, ଆମେ ତାକୁ କହୁଛେ ପରିବାର। ଆଉ ପରିବାର ବେଳେବେଳେ କ'ଣ ଥାଏ? ଯୌଥ ପରିବାର ଥାଏ, ଜଏଣ୍ଟ ଫ୍ୟାମିଲି। ଇଏ ଫ୍ୟାମିଲି, ଆଉ ଗୋଟେ ହେଲା ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି କ'ଣ? ତୁମେ ଗାଁରେ ବା ସହରରେ ଦେଖିଥିବ ଯେ ଗୋସେଇ ବାପା ଥିବେ, ଜେଜେ ବାପା ଥିବେ, ତାଙ୍କର ତିନିଟା ପୁଅ ଥିବେ, ବଡ଼ ପୁଅ, ମଝିଆ ପୁଅ, ସାନ ପୁଅ। ବଡ଼ ପୁଅର ସ୍ତ୍ରୀ, ମଝିଆ ପୁଅର ସ୍ତ୍ରୀ, ସାନ ପୁଅର ସ୍ତ୍ରୀ। ବଡ଼ ପୁଅର ଦିଟା ପୁଅ, ମଝିଆ ପୁଅର ଗୋଟେ ଝିଅ, ସାନ ପୁଅର ଗୋଟିଏ ପୁଅ। ଇଏ ସମସ୍ତେ ମିଶିକି ଗୋଟିଏ ଛାତ ତଳେ ରହୁଥିବେ। ଏଠି କ'ଣ ଆଇଦର ଗୋସେଇ ବାପା ଗୋସେଇ ମା, ବାପା ମା, ପୁଅ ଝିଅ ମିଳିମିଶି ରହିଲେ, ଏଟା ହେଲା ପରିବାର। ଆଉ ଗୋଟେ ପରିବାର କ'ଣ? ଏଠି ବାପା ମା ଥିବେ, ବାପା ମା ଥିବେ, ତାଙ୍କର ତିନିଟା ପୁଅ ଥିବେ, ତିନିଟା ପୁଅର ତିନିଟା ସ୍ତ୍ରୀ ଥିବେ, ହେଲା। ତାପରେ ଏ ପୁଅର ଦିଟା ପୁଅ, ଇଏ ପୁଅର ଆଉ ଗୋଟେ ପୁଅ, ଆଙ୍କର ଦିଟା ପୁଅ, ମାନେ ମୋଟ କେତେ? 2, 3, 5ଟା ପୁଅ। ବାପା ମା ମାନେ ଜେଜେବାପା ଜେଜେମା ତାଙ୍କେ 2, ତାଙ୍କର ପୁଅ କେତେ? 3, ବୋହୂ 3, ତ ତାଙ୍କର 3 ଗୁଣନ 2 6, ପୁଣି ପୁଅ ଝିଅ 3 ଭାଇର 5, 5 2 7, 2 6 8 5 13 ଜଣ ଗୋଟେ ଛାତ ତଳେ ଇଏ 13 ଜଣ ମିଳିମିଶି ରହନ୍ତି। ସମସ୍ତେ ମିଶିକି ଗୋଟେ ଜାଗାରେ ରୋଷେଇ ହୁଏ, ଗୋଟେ ଜାଗାରେ ଖାଆନ୍ତି। ଏଇ ପରିବାରକୁ ଆମେ କହିବା ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି। ଆଉ ଯୋଉ ପରିବାରରେ ଛୋଟ କେବଳ ବାପା ମା ପୁଅ ଝିଅ ରହନ୍ତି, ତାକୁ ଆମେ କହିବା ସାଧାରଣ ପରିବାର। ଆଉ ଇଏ ହେଲା ଯୌଥ ପରିବାର। ତ ପରିବାର ଗୋଟେ ସମାଜର କ୍ଷୁଦ୍ର ଅନୁଷ୍ଠାନ। ଆଉ ଏ ଯୋଉ ଛୋଟ ଛୋଟ ପରିବାର ମାନଙ୍କୁ ନେଇ ଗୋଟେ ସମାଜ ଗଢ଼ା ହୁଏ। ବୁଝି ହେଲା? ଏବେ ଜାଣିବା ଆମେ ବଂଶ। ତୁମେ ପିଲାମାନେ ଶୁଣିଥିବ ଯଦୁବଂଶ, ଭଗବାନ କୃଷ୍ଣଙ୍କର ବଂଶ ଯଦୁବଂଶ, କୁରୁବଂଶ କୌରବ ମାନଙ୍କର ବଂଶ ନାଇଁ, ଧୃତରାଷ୍ଟ୍ର ତାଙ୍କର 100 ପୁଅ, ତାଙ୍କର ଝିଅ, ତାଙ୍କର ନାତି ନାତୁଣୀ, କୁରୁବଂଶ। ତ ପୁରାଣରେ ଏଭଳି ଅନେକ ବଂଶ ବିଷୟରେ ତୁମେ ଶୁଣିଥିବ। ସେମିତି ଇତିହାସ ଯଦି ଆମେ ପଢିବା, ମୌର୍ଯ୍ୟ ବଂଶ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ, ରାଜା ରାଜୁଡ଼ାମାନଙ୍କର ବଂଶ। ଗୋଟେ ରାଜା, ତାପରେ ତାଙ୍କର ପିଲା, ତାପରେ ତାଙ୍କ ପୁଅ, ତାପରେ ତାଙ୍କ ନାତି, ତା ପୁଅ, ତା ପୁଅ, ତା ପୁଅ, ଜେନେରେସନ। ବଂଶକୁ ଆମେ କ'ଣ କହୁଛେ? ଜେନେରେସନ। ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ି, ସେଇ ପିଢ଼ି ପରେ ଆଉ ଗୋଟେ ପିଢ଼ି। ଯେମିତି ଇଏ ଜନ୍ମ ହେଲେ 1928 ମସିହାରେ, ତାଙ୍କ ପୁଅ ଜନ୍ମ ହେଲା 1946ରେ, ତାଙ୍କ ପୁଅ ଜନ୍ମ ହେଲା 1965ରେ, ତାଙ୍କର ପୁଣି ହେଲା 1981ରେ ପୁଅଟି ହେଲା, ତାପରେ 57 ମସିହାରେ ପୁଅ ଗୋଟେ ହେଲା, ତାର 2013 ମସିହାରେ ପିଲା ଗୋଟେ ପୁଅ ଗୋଟେ ହେଲା, ତା ପୁଅ ପୁଣି ଆହୁରି ଗୋଟେ 2039 40 ମସିହାରେ ଜନ୍ମ ହେବ। ଇଏ ଗୋଟେ ପିଢ଼ି, ଇଏ ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି, ଚତୁର୍ଥ ପିଢ଼ି, ପଞ୍ଚମ ପିଢ଼ି, ଷଷ୍ଠ ପିଢ଼ି, ଇଏ ସପ୍ତମ ପିଢ଼ି। ମାନେ ଗୋଟିଏ ଲୋକରୁ ଗୋଟିଏ, ମୁଁ, ମୋ ପୁଅ, ତା ପୁଅ, ତା ପୁଅ, ତା ପୁଅ, ମାନେ ଜଣକ ପରେ ଜଣେ ଗୋଟେ କ୍ରମ ଅନୁସାରେ ଗୋଟେ ପରିବାରରୁ ଜାତ, ତାକୁ ଆମେ କହିବା ବଂଶ। ଯେମିତି ତୁମ ଜେଜେ ବାପା, ତୁମ ବାପା, ତାପରେ ତୁମେ, ତୁମେ ବଡ଼ ହବ, ବାହା ହବ, ତୁମ ଛୁଆ ଜନ୍ମ ହବ, ତୁମ ଛୁଆ ବଡ଼ ହେଇଯିବ, ତାପରେ ତା ଛୁଆ ଜନ୍ମ ହବ। ମାନେ କ୍ରମ ଅନୁଯାୟୀ ଗୋଟେ ପରେ ଗୋଟେ, ଗୋଟେ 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 ପରେ ଗୋଟେ ପରିବାରରୁ ଜାତ ଯେତେ ସମସ୍ତ ଅଛନ୍ତି, ସମସ୍ତଙ୍କୁ ଆମେ କହିବା ବଂଶ। ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରନ୍ତି, ନାଇଁ କି? ନ୍ୟାଚୁରାଲି ଆମେ ଯେ ଗୋଟେ ବଂଶ, ତୁମର ଦାଦା ର ପୁଅ ଭାଇ ଆଉ ତୁମେ ଦୁଇ ଭାଇ ନା ନାଇଁ? ତୁମେ ଦାଦାଙ୍କର ପୁଅ ଯିଏ ଥିବ, ତୁମ ଭାଇ, ସିଏ ଯେତେବେଳେ ବଡ଼ ହବ, ତୁମେ ବଡ଼ ହବ, ତା ପୁଅ ଯେତେବେଳେ ଜନ୍ମ ହବ, ତୁମ ପୁଅ ଯେତେବେଳେ ଜନ୍ମ ହବ, ସେମାନେ ମଧ୍ୟ ଗୋଟେ ବଂଶ। ତ ବଂଶ କ୍ରମ ଅନୁସାରେ ବଢି ବଢି ଚାଲେ। ସିଏ ଗୋଟେ ଧରିନିଅ, ଇଏ ଜେଜେ ବାପା, ତାଙ୍କର ତିନିଟା ପୁଅ, ଇଏ ପୁଅର ଦିଟା ପୁଅ, ଆର ଦିଟା ପୁଅ, ଆଙ୍କର ଗୋଟେ ପୁଅ, ଏମାନଙ୍କର ଆର ଦିଟା ପୁଅ ଜନ୍ମ ହେଲେ, ଆର ଗୋଟେ ହେଲେ, ଆର ତିନିଟା ଛୁଆ ହେଲେ, ୟାର ଦିଟା ଛୁଆ ହେଲେ, ଆର ଚାରିଟା ଛୁଆ ହେଲେ, ପୁଣି ଏ ଛୁଆ ମାନଙ୍କର ଗୋଟେ ହେଲା, ୟାର ଦିଟା ଛୁଆ ହେଲା, ଆର ଗୋଟେ ଛୁଆ ହେଲା, ଆର ଦିଟା ହେଲା, ଆର ତିନିଟା ହେଲା, ଆର ଦିଟା ହେଲା, ଆର ଗୋଟେ ହେଲା, ଆର ଦିଟା ହେଲା, ଆର ତିନିଟା ହେଲା, ଆର ଗୋଟେ, ଆର ଦୁଇଟା, ଆର ତିନିଟା, ଇଏ ସବୁ ଇଏ ଆଉ ଇଏ, ଇଏ ମନେକର ଏ, ଇଏ ମନେକର ବି, ଇଏ ସି, ଇଏ ଡି, ଇଏ ଇ। ମନେକର ଇଏ ଇ ହଉଛି ଏ ର ବଂଶଜ, ୟା ବଂଶରୁ ଇଏ ଜାତ, ଇଏ ଆ ପୁଅର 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 ପୁଅ, ମାନେ 1 2 3 4 ନମ୍ବର ପିଢ଼ି, ମାନେ ଇଏ ଆ ବଂଶ ଲୋକ, ଇଏ ବଂଶରୁ ଜାତ। ବୁଝିପାରିଲ ବଂଶ ବିଷୟରେ? ତେଣୁ ଯେତେବେଳେ ଆମେ ବଂଶ କଥା କହୁଛେ, ଇଏ ଗୋଟେ ବଂଶର ସହଭାଗିତା ସହଯୋଗିତା ଥାଏ। ଆଉ ଆମର ପୁରାଣ ହିସାବରେ ଆମର ସବୁ ଗୋଟେ ଗୋତ୍ର ଥାଏ, ଯେମିତି ଭରଦ୍ୱାଜ ଗୋତ୍ର, କଶ୍ୟପ ଗୋତ୍ର, ନାଗସ୍ୟ ଗୋତ୍ର, କୌଶିକ ଗୋତ୍ର। ଯଦି ମତେ ପଚାରିବ, ମୋର କୌଶିକ ଗୋତ୍ର, ମାନେ ଆମର ଯୋଉ ଆରମ୍ଭ, ଆମ ବଂଶର ଆରମ୍ଭ ହେଲା କୌଶିକ ମୁନିଙ୍କ ଠାରୁ। କୌଶିକ ନାମକ ଋଷିଙ୍କ ଠାରୁ ଆମର ବଂଶ ଆରମ୍ଭ ହେଲା। ଆମ ବଂଶରେ କେତେ ହଜାର କେତେ ଲକ୍ଷ ଲୋକ ହେଲେଣି, ସେ ସମସ୍ତଙ୍କର ଗୋତ୍ର ହେଲା କୌଶିକ ଗୋତ୍ର। ତୁମେ ଯେତେବେଳେ ପାଠ ପଢି ସାରିବ, ତୁମ ବାବାଙ୍କୁ ପଚାରିବ ଯେ ବାବା, ଆମର କି ଗୋତ୍ର? ତମ ବାବା ନିଶ୍ଚୟ ତମକୁ କହିଦେବେ ତମ ବାବା ତମର ଗୋତ୍ର କଣ। ସେ ଭରଦ୍ୱାଜ ଗୋତ୍ର ହେଇପାରେ, ନାଗସ୍ୟ ଗୋତ୍ର ହେଇପାରେ, କଶ୍ୟପ ଗୋତ୍ର ହେଇପାରେ। ମନେକର ତମର ଯଦି କୌଶିକ ଗୋତ୍ର ବାହାରିବ, ତୁମେ ଜାଣିଦେବ ଯେ ସାର୍ ପାଠ ପଢୁଥିଲେ ପଣ୍ଡା ସାର୍, ସିଏ ଆମ ଗୋତ୍ର, ମାନେ ଆମେ ଗୋଟେ ବଂଶର ଲୋକ, ଆମର ବଂଶ ଗୋଟିଏ। ବୁଝିହେଲା ପିଲାମାନେ? ତେଣୁ ପୁରାଣ ବର୍ଣ୍ଣିତ ବିଭିନ୍ନ ଗୋତ୍ର, କୌଶିକ ଗୋତ୍ର, ଭରଦ୍ୱାଜ ଗୋତ୍ର, ନାଗସ୍ୟ ଗୋତ୍ର, କାଶ୍ୟପ ଗୋତ୍ର, ଏସବୁ ଆମର ଭାରତୀୟ ମାନଙ୍କର ଗୋତ୍ର ସବୁ ବିଭିନ୍ନ ଋଷିମାନଙ୍କର ନାଁରେ ହେଇଛି। ଆମେ ସମସ୍ତେ ବିଭିନ୍ନ ପ୍ରକାର ଋଷିମାନଙ୍କର ବଂଶଜ, ଯେଉଁମାନଙ୍କ ନାମରେ ଆମର ଗୋତ୍ର ସବୁ ନାମିତ ହେଇଛି। ତେଣୁ ଆଜି ଏ ବିଷୟ ପଢ଼ି ସାରିଲା ପରେ ତୁମ ବାବାଙ୍କୁ ତୁମେ ପଚାରିବ, ବାବା, ଆମ ଗୋତ୍ରର ନାମ କ'ଣ? ଏବଂ ତୁମର ଅନ୍ୟ ସାଙ୍ଗସାଥିମାନଙ୍କୁ ପଚାରିବ, ତୁମ ଗୋତ୍ରର ନାମ କ'ଣ?
ତୁମେ ଲକ୍ଷ୍ୟ କରିବ ଯେ ପ୍ରାୟତଃ ବେଳେ ବେଳେ ମଝିରେ ବିଭିନ୍ନ ଲୋକଙ୍କର ଗୋତ୍ର ମିଶେ। ତାର ଅର୍ଥ ସେମାନେ ଗୋଟିଏ ବଂଶର। କିନ୍ତୁ ସମୟ ଅନୁସାରେ ପିଢ଼ି ଦର ପିଢ଼ି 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 ଯାଇ ସମସ୍ତେ ଅଲଗା ଅଲଗା ହେଇଗଲେଣି, ବଂଶରୁ ସେମାନେ କଟିଗଲେଣି, ଲମ୍ବା ବହୁତ ସମ୍ପର୍କ ହେଇଗଲା, ଦୂର ଦୂରାନ୍ତକୁ ଚାଲିଗଲେ, ସେମାନେ ଅଲଗା ହେଇଗଲେ, ଜାଣିପାରୁନାହାନ୍ତି। କିନ୍ତୁ ଯଦି ବଂଶ ଗୋତ୍ର ଗୋଟିଏ, ସେମାନେ ଗୋଟିଏ ବଂଶର ଲୋକ। ବୁଝିହେଲା ପିଲାମାନେ? ଏବେ ଆମେ ଜାଣିବା ଜନଜାତି ମାନଙ୍କର କଥା। ଭାରତୀୟମାନେ ଆମେ ସମସ୍ତେ ହେଲେ ଆର୍ଯ୍ୟ, ଆର୍ଯ୍ୟମାନେ ନାଇଁ କି? ଆମେ ଭାରତର ମୂଳ ବାସିନ୍ଦା ନାହୁଁ। ତ ଭାରତର ମୂଳ ବାସିନ୍ଦା କେଉଁମାନେ? ଦ୍ରାବିଡ଼ମାନେ ବା ଆଦିବାସୀମାନେ, ସେମାନେ ହେଲେ ଭାରତ ଭୂମିର ମୂଳ ବାସିନ୍ଦା। କିନ୍ତୁ ଆମେ ସମସ୍ତେ ଆର୍ଯ୍ୟ। ଆମେ କାଳକ୍ରମେ ବିଭିନ୍ନ ଦେଶରୁ ଆସିକି ଭାରତ ସୀମାରେ ପହଞ୍ଚି ଆମେ ଏଠି ରହିଲୁ। ଶହ ଶହ ହଜାର ହଜାର ବର୍ଷ ପୂର୍ବେ ଆମେ ଏଇ ଜାଗାରେ ପହଞ୍ଚିଲୁ। କିନ୍ତୁ ଆମେ ସବୁ ଭାରତୀୟ, ମୂଳ ଭାରତୀୟ ନୁହଁ। ମୂଳ ଭାରତୀୟ ହେଲେ ଏଇ ଜନଜାତି ଶ୍ରେଣୀର ଲୋକମାନେ ବା ଆଦିବାସୀ ଶ୍ରେଣୀର ଲୋକମାନେ, ଯେଉଁମାନଙ୍କୁ ଇଂରାଜୀରେ ଟ୍ରାଇବ୍ ବୋଲି କୁହାଯାଏ। ଏମାନଙ୍କର ରଙ୍ଗ, ରୂପ, ବେଶ ସମ୍ପୂର୍ଣ୍ଣ ଭିନ୍ନ, ଏମାନଙ୍କର ଭାଷା ଭିନ୍ନ, ଏମାନଙ୍କର ସଂସ୍କୃତି ଭିନ୍ନ, ଏମାନଙ୍କର ପୂଜା ପଦ୍ଧତି ଭିନ୍ନ, ଏମାନଙ୍କର ପିନ୍ଧିବା ଖାଇବା ସମସ୍ତ ପ୍ରକାର କର୍ମ ଆମମାନଙ୍କ ଠାରୁ ଭିନ୍ନ। ଏମାନେ ସବୁ ଭିନ୍ନ ଭିନ୍ନ ଜାତିର। ଏ ଯୋଉ ଜନଜାତି ମାନେ ମଧ୍ୟ ଭିନ୍ନ ଭିନ୍ନ ଜାତିର। କିଏ କନ୍ଧ ଜନଜାତି, କନ୍ଧ ଜାତି ହେଇଥିବ, କିଏ ଭତରା ହେଇଥିବ, କିଏ ଗଣ୍ଡ ହେଇଥିବ, କିଏ ସାନ୍ତାଳ ହେଇଥିବ, ନାଇଁ କିଏ ବଣ୍ଡା ଜନଜାତିର ହେଇଥିବ। ତ ଏଇ ବିଭିନ୍ନ ପ୍ରକାର ଜନଜାତି ଆମ ଦେଶ, ଆମ ରାଜ୍ୟରେ ଏବଂ ଆମ ଦେଶର ବିଭିନ୍ନ ଅଞ୍ଚଳରେ ବସବାସ କରନ୍ତି। ଏମାନେ ମିଳିମିଶି ତାଙ୍କର ପର୍ବପର୍ବାଣୀ ପାଳନ କରନ୍ତି। ଏମାନେ ମିଳିମିଶି ତାଙ୍କର ଜୀବନ ଜୀବିକା କଥା ବୁଝନ୍ତି। ଆଉ ଏମାନଙ୍କର ସମାଜରେ ଗୋଟେ ଗୋଟେ ମୁଖିଆ ରୁହନ୍ତି, ଯେଉଁମାନଙ୍କୁ ଏମାନେ ମାନନ୍ତି, ଯେଉଁମାନେ ଏମାନଙ୍କର ଭଲ ମନ୍ଦ ପାଇଁ ବିଚାର ମଧ୍ୟ କରନ୍ତି। ତ ଏ ଜନଜାତିର ଲୋକମାନେ ଶିକ୍ଷା ଦୃଷ୍ଟିରୁ ହଉ, ବୈଷୟିକ ଜ୍ଞାନ କୌଶଳ ଦୃଷ୍ଟିରୁ ହଉ, ଏମାନେ ଆଜି ମଧ୍ୟ ଅନେକ ପଛରେ ଅଛନ୍ତି। ଏମାନଙ୍କର ଗୀତ, ଏମାନଙ୍କର ନାଚ, ଏମାନଙ୍କର ପର୍ବପର୍ବାଣୀ ସମ୍ପୂର୍ଣ୍ଣ ଭିନ୍ନ ଧରଣର ନାଇଁ। ତ ଆମ ରାଜ୍ୟରେ କେତେ ପ୍ରକାର ଆଦିମ ଅଧିବାସୀ ଦେଖାଯାଆନ୍ତି? 62 ପ୍ରକାର ଆଦିମ ଅଧିବାସୀ ଦେଖାଯାଆନ୍ତି। ଏମାନଙ୍କର ଭିନ୍ନ ଭିନ୍ନ ପରିଚୟ, ଭିନ୍ନ ଭିନ୍ନ ସମାଜ। ଆମେ ଯେମିତି ଉଦାହରଣ ସହିତ କହିଲି, କନ୍ଧ, ଭତରା, ଗଣ୍ଡ, ସାନ୍ତାଳୀ, ବଣ୍ଡା, ନାଇଁ କି, ଏମିତି ଅନେକ ପ୍ରକାର ଅଛନ୍ତି। ତ ତୁମ ଅଞ୍ଚଳ ଏମାନେ କ'ଣ? କନ୍ଧମାନଙ୍କର କନ୍ଧ ଭାଷା ଅଛି, ଏମାନଙ୍କର ସ୍ୱତନ୍ତ୍ର ଭାଷା। ଏ ଭତରା ମାନଙ୍କର ଭତରୀ ଭାଷା ଅଛି, ଗଣ୍ଡ ମାନଙ୍କର ଗଣ୍ଡି ଭାଷା ଅଛି, ସାନ୍ତାଳ ମାନଙ୍କର ସାନ୍ତାଳୀ ଭାଷା ଅଛି, ଏ ବଣ୍ଡା ମାନଙ୍କର ତାଙ୍କର ସ୍ୱତନ୍ତ୍ର ଭାଷା ଅଛି। ତ ଏମାନେ ଯେତେ ପ୍ରକାରର ଜନଜାତିର ଅଛନ୍ତି, ସମସ୍ତଙ୍କର ସ୍ୱତନ୍ତ୍ର ଭାଷା ଅଛନ୍ତି। ସେମାନେ ସବୁ ଅଲଗା ଅଲଗା ବଂଶର ଲୋକ। ଇଏ କନ୍ଧ ଲୋକ ଭତରା ବଂଶର ନୁହଁ, ଇଏ ଗଣ୍ଡ ସାନ୍ତାଳୀ ବଂଶର ନୁହଁ, ଇଏ ବଣ୍ଡା ବି ସେଭଳି ଗଣ୍ଡ ବଂଶର ନୁହଁ। ଏମାନେ ସବୁ ଅଲଗା ଅଲଗା ବଂଶାନୁକ୍ରମିକ ଭାବେ ଏମାନଙ୍କର ସମାଜ ତିଆରି ହେଇଛି। ଏମାନେ ସମସ୍ତେ ଭିନ୍ନ, ସ୍ୱତନ୍ତ୍ର। ୟାଙ୍କର ଭାଷା ଭିନ୍ନ, ୟାଙ୍କର ଚାଲିଚଳନ ଭିନ୍ନ, ୟାଙ୍କର ରହିବା କଥା ଭିନ୍ନ, ୟାଙ୍କର ଖାଇବା ଖାଦ୍ୟ ପାନୀୟ ସମସ୍ତ ପ୍ରକାର କଥା ଗୋଟିଏ ସମ୍ପ୍ରଦାୟର ଅନ୍ୟ ସମ୍ପ୍ରଦାୟ ଠାରୁ ଭିନ୍ନ। ବୁଝିହେଲା?